ଆମ୍ବୁଲାନ୍ସ ପଲେଇ ଆଇଲା, ଏଟା ଏଖେନ୍ ଯିମା। 108 ଏଠିକି ଏଇଟା ପଲେଇ ଆସିଲା। ହ୍ୟାଲୋ ଫ୍ରେଣ୍ଡସ୍, ସବକେ ମୋର ଜୁହାର। ଆଉ ଆଜ ଫିର୍ ନୂଆ ଭିଡ଼ିଓ ସବକେ ସ୍ୱାଗତ କରୁଛେଁ। ଆଉ କେନ୍ତା ଅଛେ? ଆଶା କରୁଛେଁ ଭଲ୍ ଥିବ, ମୁଇଁ ବି ଭଲ୍ ଅଛେଁ। ଆଉ ଏଟା ଏଖେନ୍ ସଡନ୍ ହସ୍ପିଟାଲ ଯିବାର୍କେ ପଡୁଛେ। ଆଉ ଡେଲିଭରି କେସ୍ ହେ, ଆମର ୱାଇଫ୍ର ପେଟ୍ ଏଖେନ୍ ଦରଦ ହଉଛେ ବୋଇଲେ ଆମ୍ବୁଲାନ୍ସ ଫୋନ୍ କରିଦେଇଛେଁ, ଆସବା ହେଲେ ପଲାମୁ। ରେଡ଼ି ଥି ଅଛୁଁ। ଆଉ ଭିଡ଼ିଓ ଥି ବନି ରହ, ସବୁ ଦେଖାବି। ଏଖେନ୍ ଯିମୁ ବାମରା, ବାମରାନୁ ରେଫର୍ କରିକି ଆମେ ସୁନ୍ଦରଗଡ଼। ଆଉ ଭିଡ଼ିଓ ଥି ବନି ରହ, ଦେଖାବି ସବୁ। ଆମ୍ବୁଲାନ୍ସ ଆସୁଛେ, ଫୋନ୍ କରିଦେଇଛେ।
ଆଉ ସଜବାଜ କରିଦେଇଛୁଁ ସବୁ। ଆଉ ଦେଖିପାରୁଥିବ, ଅନ୍ଧାର ଅଛେ ନ, ଅନ୍ଧାର ଦିଶୁଛେ। ଆଉ ଆମ୍ବୁଲାନ୍ସକେ ଫୋନ୍ କରାହେଇଛେ, ଆସ୍ବା ହେଲେ ଯିମା। ଏଟା ରାତିର୍ 4 ବଜିଛେ, ଅନ୍ଧାର ଅଛେ ନ, ଅନ୍ଧାର ଦିଶୁଛେ ସବୁଆଡ଼େ।
ଆମ୍ବୁଲାନ୍ସ ପଲେଇ ଆଇଲା, ଏଟା ଏଖେନ୍ ଯିମା। 108 ଏଠିକି ଏଇଟା ପଲେଇ ଆସିଲା।
ଦେଖିପାରୁଥିବ, ଏଖେନ୍ ହସ୍ପିଟାଲ ପହଞ୍ଚି ଯାଇଛୁଁ। ଆଗାଡ଼େ ହସ୍ପିଟାଲ ଅଛେ, ସୁନ୍ଦରଗଡ଼ ହସ୍ପିଟାଲ। ଆଡ଼ମିଟ୍ କରି ସାରିକିରା 4 ଘଣ୍ଟା ବାଦ ଏଟା ଆମେ ସେକେଣ୍ଡ ଫ୍ଲୋର୍ ଥି ଅଛୁଁ। ନର୍ମାଲ ନି ହେ କହିଲେ, ଆଉ CS ଥି ହେବା କହିଲେ, ବେଲେ ଏଟା ଅପରେସନ୍ ଥିଏଟର୍ ନେ ଏଟା ଟାକିଛୁଁ। ଏଟା ସକାଲ ବେଲାରେ ବେଲେ ଲୋକ୍ ବି ଏଟା ବେଶୀ ଭିଡ଼ ଭାଡ଼ ଜନା ନି ଯିବାର୍, ଦେଖିପାରୁଥିବ। ଆଉ ଟାକିଛୁଁ।
ସୁନ୍ଦରଗଡ଼ ନେ ଅଛୁନ। ଏଟା ଆସିଛୁଁ, ଆଡ଼ମିଟ୍ ହେଇଛୁଁ, ହେଦିନ ଆମେ ଘର୍ ବି ନି ହେଲୁ। ଏଟା 7 ଦିନ ହେଇଗଲାନ, ଆଜକା ଛୁଟି ଦେବା ବାଗିର୍ ଲାଗୁଛେ। ଆଉ ସବୁ ତ ଭଲ୍ ଭଲ୍, ଭଗବାନର ଦୟାରୁ ସବୁ ଭଲ୍ ଭଲ୍ ଅଛୁଁ। ଆଶା ଆଦେ ଆଉ ବି ଅଛନ୍ ମୋର୍ ସାଙ୍ଗେ, ଇଗରା ବି ଅଛନ୍, ଆଉ ଅଛନ୍, ବହୁତ ଅଛନ୍, ବାକି ମାନେ ପାଖେ ପାଖେ ଥିନୁ, ଆଉ ସାଙ୍ଗେ ବୁଲୁଛନ୍, ଇଗରା ବି ଅଛନ୍। ଆଉ ତାଙ୍କର୍ ବି ଆଜକା ଛୁଟି ହେବା, ଆଉ ସଭେ ଭଲ୍ ଭଲ୍ ଅଛୁଁ। ବେଲେ ଛୁଟି ହେବା ହେଲେ ପଲାମା। ଆଉ ନୂଆ କୁନୁଆ ଆସବାର୍ ଥିଲା, ଆସିଗଲା ଫାଇନାଲି। ଏତ୍କି ଦିନ ହେ ବହୁତ ଅସୁବିଧା ପାଇକିରା ବି ସବୁ ଆମର୍ ନୂଆ କୁନୁଆ ଆସବାର୍ ଥିଲା, ପହଞ୍ଚି ଯାଇଛେ। ଆଉ ଏଖେନ୍ ଫାଇନାଲି ଆମେ ବାପା ହେଇଯାଇଛୁଁ, ଖୁସ୍ ତ ଲାଗୁଛେ। ଆଜକା ଛୁଟି ଦେବା ହେଲେ ଘର୍ ଯିମା। ଆଉ ହେଥିର୍ ଲାଗି ବି ଭିଡ଼ିଓ ବି ବନେଇ ନି ହଉଥିଲା। ଏନେ ହସ୍ପିଟାଲରେ ବି ଫଟୋ ଭିଡ଼ିଓ ଲାଗି ମନା ଅଛେ ବେଲେ ଏନେ ବି ରେକର୍ଡ଼ ନାଇଁ କରି, ଏଇଟା ବାହାରେ ରେକର୍ଡ଼ କରୁଛେଁ। ଆଉ ଆଜକା ଛୁଟି ଦେବା ହେଲେ ଘର୍ ଯିମା।
ଏଇଟା ବାହାରଟା, ଏ ଜାଗାଟା ଏନ୍ତା ଅଛି, ଦେଖି ପାରୁଥିବ। ଆଉ ଏଇଟା ତ ବଡ଼ ବିଲ୍ଡିଂଟା। ଆଉ ଆମର ଆଶା ଆସୁଛେ, ଆସବା ହେଲେ କାଗଜ ପତ୍ର କରଲେ ଆମର ଛୁଟି ହେବା। ଆଉ ଭିଡ଼ିଓ ଥିବ ରୁହ, ଦେଖଉଛେ ଯେତେ ସମ୍ଭବ ହଉଛେ। ଏଟା ଏଖେନ୍ ଘର ଯିମା, ଆମର ଡିସଚାର୍ଜ ହେଇଗଲା, କାଗଜ ପତ୍ର କରି ସାରିଲୁ। ଆଉ ଗାଡ଼ିକେ ଟାକିଛୁ ଏନେ, ଏଟା ଦେଖିପାରୁଥିବ ବସିଛନ୍ ସବୁ। ଆଉ ଘର ଯିମା, ଆମର ନ୍ୟୁ ବେବିକେ ଘର ନେଇକିରା ଯିମା। ଏଟା ବସିଛନ୍ ସବୁ, ଗାଡ଼ିକେ ଟାକିଛୁ, ବାହାରେ ଗେଟ୍ ନେ ଅଛୁ, ଆସବା ହେଲେ ଏଖେନ୍ ଯିମା। ଏଟା ପହଞ୍ଚିଗଲା ଆମର ଗୁଟେ ପାର୍ଟି ପଲାବେ ଏଟା ଏଖେନ୍ ସେମାନେ, ଆମରଟା ନାଇଁ ଆସେ ବାବୁଛନ୍। ଏଟା ଭାବୁଛନ୍ ଗୁଟେ ପାର୍ଟି ଆମର ଗାଡ଼ି ଆଇବା ହେଲେ ଯିମା।
ଆମର୍ ଗାଡ଼ି ହେଲେ ପଲେଇ ଆସ୍ଲା। ଆଉ ଏଖେନ୍ ଆମେ ବି ବାହାରଲୁ, ଦେଖି ପାରୁଥିବ ଗାଡ଼ି ବାହାରି ଗଲାନ, ହସ୍ପିଟାଲନୁ ବାହାରୁଛେ। ସେ ରୋଡ ଦିଗେ ନିଆ ବାହାରେ, ଏଟା ବାହାରୁଛୁ।
ଏଖେନ୍ ପହଞ୍ଚିଗଲା ଆମେ ଗାଡ଼ି ଘରକେ, ଆମର୍ ବାବୁର ତାର୍ ମାମୁଁ ଘରକେ। ଆଉ କିଛି ଦିନ ଛାଡ଼ିକିରା ଯିମା ଆମର୍ ଘରକେ। ପହଞ୍ଚିଗଲା, ସେଦି ଭାଗି ଦେଲେନ ଆମର୍ ବାବୁମାନେ। ଏଖେନ୍ ପଲାବା ଆମକେ ଛାଡ଼ିକିରା। ଗାଡ଼ି ଛାଡ଼ିକିରା ଏଖେନ୍ ପଲଉଛେ ଆମକେ। ପଲାଲା। ଆଉ ଆମର୍ ବାବୁ ଏଖେନ୍ ତାର୍ ମାମୁଁ ଘର ଆଇଛେ, କିଛି ଦିନ ପରେ ଘରକେ ଯିମା। ଫାଇନାଲି ଏଖେନ୍ ଆମେ ଘର୍ ପହଞ୍ଚି ଯାଇଛୁଁ। ହସ୍ପିଟାଲ ନେ ଥିଲୁ। ଆଉ ଆମର୍ ନ୍ୟୁ ବେବି ଘର୍ ପଲେଇ ଆସିଛେ। ନ୍ୟୁ ବେବିର ଇନ୍ତଜାର ଥିଲା, ପଲେଇ ଆସିଛେ। ଆଉ ଘରକେ ପଲେଇ ଆସିଛୁଁ। ଏଟା ଆମର୍ ନ୍ୟୁ ବେବିର ମାମୁଁ ଘର୍ ନେ ଅଛୁଁ। ଆଉ ତାର୍ ମା'ର ବି ଦେହ ଟିକେ ଠିକ୍ ହେବା ହେଲେ ଯିମୁ ବେଲେ ଏନେ ଅଟକିଛୁଁ। ଆଉ କିଛି ଦିନ ପରେ ଯିମା ଘରକେ। ପୁରା ଘରକେ ନିହା ପହଞ୍ଚେ। ଏଇଟା ଦେଖିପାରୁଥିବ, ତାର୍ ମା ଖୁଅଉଛେ ତାକେ ଗୁରସ୍। ଭୋକ ଥିଲା ବେଲେ କାନ୍ଦୁଥିଲା ଆମର୍ ନ୍ୟୁ ବେବି। ଆଉ ଭିଡ଼ିଓ ଭଲ୍ ଲାଗଲା ହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରବ।
ଏନ୍ତା ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖବାର୍ ଲାଗି ମିଲବା। ଆଉ ଆଜି ଏତ୍କି, ଆଉ ଗୋଟେ ନୂଆ ଭିଡ଼ିଓ ଥି ଭେଟ ହେମା।